ସେଇ କଥାକୁ ନେଇ ଏତେ ଚିନ୍ତା କରିବାର କିଛି ନାହିଁ। ତୁମେ ଯିବାକୁ ଯାଉଛ, ଦର୍ଶନ କରିବାକୁ ଚାହୁଁଛ, ଯାଅ, ଦର୍ଶନ କର। ମୁଁ ସବୁଠି ଅଛି। ତୁମେ ଯେଉଁଠି ମୋତେ ଆଉ ଯେଉଁ ରୂପରେ ମୋତେ ଡାକିବ, ତୁମର ନମସ୍କାର ମୋ ପାଖରେ ଆସି ପହଞ୍ଚିଥାଏ। ତୁମ ପାଖରେ ଟିକେ ଦୂରତ୍ୱ ରଖିଥିବା ମଣିଷଠାରୁ ତୁମେ ନିଜେ ଦୂରେଇ ଯାଅ, କାହିଁକି ନା ଯିଏ ଭାବୁଛନ୍ତି ଯେ ସେମାନେ ତୁମଠାରୁ ଦୂରେଇ ତୁମକୁ କଷ୍ଟ ପହଞ୍ଚେଇବେ, ସେଇଆ ଭୁଲ ଭାବୁଛନ୍ତି। ଯିଏ ତୁମକୁ ହରେଇଛି ନା, ସେ ନିଜେ ମଧ୍ୟ ଜାଣେନି ସେ କେଉଁ ଅମୂଲ୍ୟ ରତ୍ନକୁ ହରେଇ ସାରିଛି। ତୁମେ କେବଳ ତୁମର ମନ ଅନୁସାରେ କରିବାକୁ ଚେଷ୍ଟା କର, କିନ୍ତୁ ମନରେ କୌଣସି କଳହ, ଅହଙ୍କାର ନ ରହିବ ଯେମିତି। କିଛି ଛୁଆ ଅଛନ୍ତି ଯେଉଁମାନେ ଏବେ ବହୁତ କଷ୍ଟରେ ଅଛନ୍ତି, ସେଇମାନଙ୍କର କଷ୍ଟ ବହୁତ ଶୀଘ୍ର ଦୂର ହେବାକୁ ଯାଉଛି। ସେଥିପାଇଁ ତ ଏତେ କଷ୍ଟ ହେଉଛି। କାନ୍ଦିଲେ ଗୋଟିଏ ଦୁର୍ବଳତାର ପ୍ରତୀକ ହୋଇଥାଏ। ତୁମେ ନ କାନ୍ଦି ତୁମେ ସେହି କାର୍ଯ୍ୟକୁ ମନ ଦେଇ ପୂର୍ଣ୍ଣ କର। ଯେଉଁ କାମ ପାଇଁ ତୁମେ ବାରମ୍ବାର ମୋତେ ବିନତି କରୁଥିଲ ନା, ସେଇ କାମ ଆଜିଠୁ ତୁମର ସଫଳତାରେ ଗତି କରିବ। ତୁମେ ମୋ ଅନୁସାରେ କର, ମୋତେ ଧ୍ୟାନ ଦିଅ, ତୁମର ଶ୍ରଦ୍ଧା ଆଉ ସବୁରି ବଜାୟ ରଖ। ତୁଚ୍ଛାରେ କାହାକୁ ନିନ୍ଦିବ ତ ତାହା ଭଲ ନୁହେଁ। ପ୍ରମାଣ ନଥାଇ କାହାକୁ ତୁମେ କିଛି କହିପାରିବନି। ଯେତେବେଳେ ପ୍ରମାଣ ତୁମକୁ ମିଳିଛି, ପ୍ରମାଣ ଯୋଗାଡ଼ କର, ମୁଁ ଆପେ ତୁମକୁ ସେଇ ରାସ୍ତା ଦେଖେଇ ନେବି। ଶାନ୍ତ ରହିବାକୁ ଚେଷ୍ଟା କର। ଶାନ୍ତ ରହିଲେ ତୁମେ ବହୁତ କିଛି କଥା ଭାବିପାରିବ। ମନରେ କଳହ ରଖନି। ଯିଏ ତୁମକୁ କଷ୍ଟ ଦେଇଛି ତାକୁ ନିଶ୍ଚୟ ତାର କର୍ମଫଳ ଭୋଗ କରିବାକୁ ପଡ଼ିବ। କିନ୍ତୁ କେବେ ମିଳିବ କେବେ ମିଳିବ କହି ତୁମେ ନିଜର ସମୟ ଆଉ ନିଜ ମନକୁ ଖରାପ କରନି। ଯେଉଁ ସମୟ ମୁଁ ତୁମକୁ ଦେଇଛି, ସେଇ ସମୟ ତୁମେ ତୁମ ଲକ୍ଷ୍ୟସ୍ଥଳ ପାଇଁ କାମ କର। ଜୀବନରେ ଏମିତି ବହୁତ କିଛି କଷ୍ଟ ଆସିବ। ତୁମକୁ ନିର୍ଭର ଅନ୍ୟ ଉପରେ ନାହିଁ, ନିର୍ଭର ନିଜ ଉପରେ ଆଉ ବିଶ୍ୱାସ ନିଜ ଉପରେ ରଖିବା ଦରକାର। ନିଜକୁ ସଶକ୍ତ ରଖ। ମୁଁ ବି ତୁମ ଭିତରେ ହିଁ ଅଛି। ତୁମ ଶରୀର ଭିତରେ ଉର୍ଜା ମୁଁ ଉତ୍ପନ୍ନ କରୁଛି। ନିଜକୁ ଚିନ୍ତିତ ଭାବନି।